ବଜାଅ ବାଦ୍ୟ, ବଜାଅ ଶଙ୍ଖ, ଘଣ୍ଟ, ସାନାଇ, ସର୍ବେ ଦିଅ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ। ଏହି ତ ମୋର ପ୍ରିୟ ରାଜା ବନ୍ଧୁଗଣ ଆସୁଛନ୍ତି। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜା ବନ୍ଧୁଗଣ, ତୁମରି ପଦାର୍ପଣରେ ମହାପବିତ୍ର ଆସନ ଗ୍ରହଣ କରନ୍ତୁ। ଆରେ କିଏ ଅଛରେ? ପ୍ରେମାନନ୍ଦ, ଦେବାନନ୍ଦ, ଘେନି ଆସ ସେଇ ଶଙ୍କର କର୍ମକୁ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜା ବନ୍ଧୁଗଣ, ଆଜି ମୋର କନ୍ୟା ଜାନକୀର ସ୍ୱୟଂବର ଉତ୍ସବ। ଏଣୁ ଆପଣମାନଙ୍କୁ ନିମନ୍ତ୍ରଣ କରିବା କାରଣ ମୁଁ ଶପଥ କରୁଛି ଯେ କୌଣସି ରାଜା ନିଜର ଶକ୍ତିର ପରିଚୟ ଦେଇ ଏହି ଶିବଧନୁ ଭଗ୍ନ କରେ, ତେବେ ତାହେଲେ ମୁଁ ସୀତାଙ୍କୁ କରିବି ପ୍ରଦାନ। ଏହା ମୋର ଶପଥ ଆଉ ପ୍ରତିଜ୍ଞା। ଯାଅ ବୀରଗଣ, କାର୍ଯ୍ୟପଥେ ହୁଅ ଅଗ୍ରସର। କାର୍ଯ୍ୟ ସମାପନ କରି ଏହି ମହାଦାୟିତ୍ୱରୁ ମତେ ମୁକ୍ତ କର।
ମୁଁ ଅଙ୍ଗଦ ଦେଶର ରାଜା ବୀର ସେନା କେଶରୀ, ଭାଙ୍ଗିବି ଏଇ ଶିବ ଧନୁ।
ଘେନିଯିବି ସୁସୁନ୍ଦରୀ।
ହେଲା ନାହିଁ, ହେଲା ନାହିଁ। କଣ କହୁଥିଲା? ବଙ୍ଗ ଦେଶର ରାଜା ନା ଅଙ୍ଗ ଦେଶର ରାଜା? ତତେ ତ ଖାଇଲା ମାନେ ଯୋଉ ଜୀବଜନ୍ତୁ ଖାଇବେ, 6 ମାସ ଖଣ୍ଡେ ଖାଇବେ। ଆଉ କହୁଥିଲୁ କଣ ନା ବଙ୍ଗ ଦେଶର ରାଜା। କାହିଁ ତୋର ଶକ୍ତି? କୁଆଡ଼େ ଗଲା ତୋର ସେଇ ଶକ୍ତି? ଭାଙ୍ଗି ପାରିବୁ ନାହିଁ। I am the don, ଝୁକେଗା ନାହିଁ ସାଲା। ଭାଙ୍ଗି ଏଇ ଶିବଧନୁ ଘେନି ଯିବି ସୀତା ସୁନ୍ଦରୀ। ଆଉ କିଏ ଅଛନ୍ତି? ଆସନ୍ତୁ ଏଇ ଭଗ୍ନ ଶିବ ଧନୁ ଭଗ୍ନ କରିବାକୁ।
ମୁଁ ସିନ୍ଧୁ ରାଜେଶ୍ୱର, ତ୍ରିପୁର ମଧ୍ୟରେ ନାହିଁ କେହି ମୋ ସମବୀର। ଭାଙ୍ଗିଏ ଶିବଧନୁ ଘେନିଯିବେ ଜନକ ନନ୍ଦିନୀ।
ନାଇଁ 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 ନାଇଁ, ତୋର ମଧ୍ୟ ହେଇପାରିଲା ନାହିଁ। ହେରା କହୁଥିଲୁ କଣ ତ୍ରିପୁର ବିଜୟୀ, ତୁ ଗୋଟେ ହେଲେ ବିଜୟୀ କରିପାରିଲୁ? ଭାବୁଛୁ ସେଇ ତଳର ବିଜୟଟା କରିପାରିବୁ। ଆଉ କିଏ ଅଛନ୍ତି ଶିବଧନୁ ଭଗ୍ନ ପାଇଁ? ରାୟଣ୍ଡି।
ମୁଁ ଅଙ୍ଗ ଦେଶ ରାଜା, ଭାଙ୍ଗି ଶିବଧନୁ ଘେନି ଯିବି ସୀତା ସୁନ୍ଦରୀକୁ।
ଭାବୁଛି ତୁ 6 ମାସ ହେଲା ଖାଇନୁ ବୋଧେ, ଆଉ ତୋ ପାଟିରୁ ଡାଇରେକ୍ଟ ଖାଇଲେନି, ଆଉ ଏମିତି ପଡ଼ିଲୁ ଯେ ପଛ ଆଡ଼େ ତୋର ଚେଚିସଟା ଭାଙ୍ଗି ଯାଇଥିବ। ମୋ ଠାରୁ ବଳିଆନ ଆଉ ଏ ସଂସାରରେ ନାହିଁ। ଭାଙ୍ଗି ଏଇ ଶିବଧନୁ ଘେନିଯିବି ସୀତା ସୁନ୍ଦରୀ। ଭାଇମାନେ, ମୋ ନାଁ କଣ ଜାଣିଛନ୍ତି ନା? ପୁଷ୍ପା। ମାନେ ଝିଅ ନାହିଁ ବା ପୁଅ। ପୁଷ୍ପା, ପୁଷ୍ପା ରାଜ है मेरा नाम, साला झुकेगा नहीं।
ଆସୁଛନ୍ତି କନ୍ୟାକୁବ୍ଜ ରାଜା, ଭାଙ୍ଗି ଏଇ ଶିବଧନୁ ଘେନିଯିବେ ସୀତା ସୁନ୍ଦରୀକୁ।
ଏ ହେ, ତୋର ତ ସେଇଟା ଭାରି ପଡୁଛି। ତୁ କାହିଁକି ଏଇ ଶିବଧନୁ ଭାଗିବାକୁ ଆସିଲୁ କହିଲୁ? ମାଡ଼ ମାରିବ? ହଉ ଦେଖିଆ। ହେଲେ ତମେ କୋଉ ଦେଶର ରାଜା?
କନ୍ୟାକୁବ୍ଜ।
ରାଜପୁତ୍ର? ହଁ ହଁ, ରାଜପୁତ୍ର ପରି ଦେଖାଯାଉଛନ୍ତି। ଆଉ ହେଲେ ତମେ କୋଉ କୋଉ ଟ୍ରେନ୍ ଚକୁଡ଼ିକି ଆସିକି ଭାଙ୍ଗିବାକୁ ଆଇଛ ନା ଏଇଟା ଫାଷ୍ଟ ଜଣା ପଡୁଛି କୋଳା? ହଉ ହଉ, ତମର ତ ଗଲା ଗଲା, ମାନେ ଗଲା। ଆଉ କିଏ ଅଛନ୍ତି ଶିବଧନୁ ଭଗ୍ନ ପାଇଁ? କମ୍ ୟାର।
ମୁଁ କାଶ୍ମୀର ରାଜାର ରାଜା, ଭାଙ୍ଗିବି ଏ ଶିବଧନୁ, ଘେନିଯିବି ସୀତା ସୁନ୍ଦରୀକି।
ଆଜ୍ଞା ମାନେ ମତେ ଗୋଟେ କଥା କହିବ ନା? କଣ କହିଲା? ମରଚଣ୍ଡ ମରଚଣ୍ଡ ପକେଇବ କିରେ? ଆକୁ ତ ଠିକ ସେ ଚାଲିବାର ଆସୁନି। ଯୋଉ ଗର୍ଭବତୀ ସ୍ତ୍ରୀ ମାନେ କେମିତି ଚାଲୁଛନ୍ତି ଯେ, ଯେମିତିକି 7-8 ମାସ ହେଇଛି। ହଉ, ତୁ ତ 7-8 ମାସରେ ହେଇକି ଆଇଛୁ, ଆଉ ଏ ଶିବଧନୁ ଭଗ୍ନ କରିବାକୁ କାହିଁକି ଚାଲି ଆସିଲୁ? ଯା, ତୋ ଦ୍ୱାରା ମଧ୍ୟ ହେଲା ନାହିଁ। ଆଉ କିଏ ଅଛନ୍ତି? ରାୟଣ୍ଡି ବାବୁ, ଟାଇମ୍ ଆଇଛି ନାଇଁ?
ମୁଁ ହଉଛି ବଙ୍ଗଦେଶର ରାଜା। ଭାଙ୍ଗି ଏଇ ଶିବଧନୁ ଘେନିଯିବି ସୀତା ସୁନ୍ଦରୀକୁ।
ହେଲା ନାହିଁ, ହେଲା ନାହିଁ, ତୋର ମଧ୍ୟ ହେଲା ନାହିଁ। ବଙ୍ଗ ଦେଶର ରାଜା ସବୁ ଟୋଟାଲି ସେଇ ବଙ୍ଗର ଆଗ ପଳାଇଥିଲେ। ପକା ମରିଚ ଗୁଣ୍ଡ, ମାର ତାଳି, ପକା ମରିଚ ଗୁଣ୍ଡ, ମାରେ ତାଳି। ଏଇଟା କହିବ ନା ଆଉ ଥରେ ମରିଚ ଗୁଣ୍ଡ କହୁଛ, ତାପରେ ମାର ତାଳି କହୁଛ। ଆଉ କିଏ ଅଛନ୍ତି ଶିବଧନୁ ଭଗ୍ନ ପାଇଁ? କମିଂ।
ଲଙ୍କାଧୀଶ୍ୱର ଦଶାନନ, ଯାହାର ଭୁଜ ବିକ୍ରମରେ ଏକ ସହସ୍ରାକ୍ଷ କାହିଁକି 33 କୋଟି ଦେବତା ହୁଅନ୍ତି ଭୃତ୍ୟ, ଯାହାର ଆଦେଶରେ ସ୍ୱୟଂ ମହାକାଳ କରେ ତାଣ୍ଡବ ନୃତ୍ୟ, ଯାହାର ରାଜପ୍ରସାଦରେ କୁମ୍ଭକର୍ଣ୍ଣ ପରି ଭାଇ, ଜମ୍ବୁମାଳି ଅକ୍ଷୟ କୁମାର ପରି ପୁତ୍ର ଦିବ୍ୟମାନ। ଆଜି ଏଇ ମିଥିଳାରେ କିଞ୍ଚିତ ପ୍ରମାଣ ଶିବ ଧନୁ ଭାଙ୍ଗି ଘେନିଯିବି ଜନକ ନନ୍ଦିନୀ ସୀତା। ହଁ ହଁ, ଘେନିଯିବି ଜନକ ନନ୍ଦିନୀ ସୀତା।
ହେରେ ବାଦଶାହ ବଳଦ ଦେଖିଛ ନା? ନାଇଁ ନାଇଁ, ବାଦଶାହ ବଳଦ ଯେମିତି ତାକୁ ଧୀରେ ଶୁଆଇଲେ ଶୋଉଛି, ଏତେ ବଡ଼ ମାନେ ଲଙ୍କାର ଅଧିଷ୍ଠିତ ହେଇକି ଏଇ ଶିବଧନୁ ଭାଗି ପାରିଲେନି। ଠିକ ତମ ଜୀବନ ହେରା ହେରା ହେରା, ଏମିତି ଜୀବନ ହେଇଗଲା। ଶେଷରେ ଲଙ୍କାର ଅଧିଷ୍ଠିତ ହୋଇ ସେଇ ଶିବଧନୁ ଭାଗି ପାରିଲେ ନାହିଁ। ଆଉ କିଏ ଅଛନ୍ତି? କମିଂ ଆସନ୍ତୁ। ଏଇ ଶିବଧନୁ ଭଗ୍ନ ପାଇଁ ଯେକୌଣସି ଲୋକ ଭାଙ୍ଗିପାରେ, ନଣ୍ଡା ନାଣ୍ଡି ଯେକୌଣସି ଲୋକ ଇତ୍ୟାଦି ଇତ୍ୟାଦି। ଆପଣଙ୍କ ପାଇଁ ଦ୍ୱାର ଖୋଲା ଅଛି।
ବାନର ଲୋକ ତ କାହିଁକି ଜଙ୍ଗଲରେ ବୁଲି ବୁଲି ହାଲିଆ ହେଇକି ଅଛନ୍ତି? ବେଶୀ ପବନ ଖାଇଲା ଆଉ ମୋର ପାଣି ଖାଇଲା ଆଉ। ହଁ ହଉ, ପକା ମରିଚ ଗୁଣ୍ଡ, ମରିଚ ଗୁଣ୍ଡ, ମରିଚ ଗୁଣ୍ଡ। ଆଉ କିଏ ନାହିଁ ବୋଧେ? ଆଉ ମୋର ପାଳି, ଆଉ ମୋର ପାଳି। ଆଉ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତା ତଳ, ଆହୁରି ତା ତଳ, ଆହୁରି ତା ତଳ, ଯେତେ ଯେତେ ବୀର ଅଛନ୍ତି ସମସ୍ତେ ଶୋଇପଡ଼ିଲେ। ଆଉ ମୁଁ ହଉଛି, କୋଉ ଦେଶର ରାଜା ନାହିଁ, ମତେ କେହି ଚିହ୍ନି ନାହାନ୍ତି। ପିମ୍ପୁଡ଼ି ମଧ୍ୟ ମତେ କାମୁଡ଼ିବାକୁ ଆସୁଛନ୍ତି। ଜନ୍ଦା ପିମ୍ପୁଡ଼ି ଯେତେ ଯେତେ ମାନେ ମାଟି ତଳ ଅଛନ୍ତି ସବୁ ଗୋଡେଇ ଯାଉଛନ୍ତି। ଦେଖାଯାଉ ମୁଁ ଶିବଧନୁ ଭାଙ୍ଗି ପାରୁଛି ନା ନାହିଁ। ତମମାନେ ଟିକେ କୋଅପରେଟ୍ କରିବ। ଧନ୍ୟବାଦ।
ଏ କଣ ଧରା ହୋଇଲା କି ବୀର ଶୂନ୍ୟ? ବହୁ ଦେଶୁ ବହୁ ରାଜା କେତେ ଯେ କରିଥିଲେ ବରଣ, ସବୁ ଦେଇଗଲେ ଶକ୍ତିର ପରିଚୟ, ମାତ୍ର କେହି ଶିବଧନୁ ଉତ୍ତୋଳନ କରିପାରିଲେ। ତେବେ କିଷ୍କିନ୍ଧ୍ୟା ଈଶ୍ୱର ବାରି ଦଶାନନ ଭାବିଥିଲେ ତୁଚ୍ଛ ମନେ, ବିବାହ କରେ ଜନ୍ମ କୁମାରୀ, ସର୍ବେ ହୋଇଲେ ବିଫଳ। ତେବେ ତାହେଲେ ଫେରାଇ ନେବି ଶିବଧନୁ? ନା ନା, କ୍ଷତ୍ରିୟ ଠାରୁ ବ୍ରାହ୍ମଣ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଉଠାଇବ ଶିବଧନୁ, ମୋର ଅଯୋନି ସମ୍ଭୂତା ସୀତା ତାର ଗଳେ ଦେବ ବରମାଲ୍ୟ। ଏହା ମୋର ଦୃଢ଼ ସଂକଳ୍ପ।
ଅଛନ୍ତି, ଅଛନ୍ତି ଜନକ ରାଜନ, ବୀର ଶୂନ୍ୟ ହୋଇନାହିଁ ଧରା। ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ? ମହାମୁନି ବିଶ୍ୱାମିତ୍ର। ପ୍ରଣାମ ଋଷିବର, ଘେନନ୍ତୁ ଆସନ।
ବାବୁ ରାମଚନ୍ଦ୍ର, ହୁଅ ଅଗ୍ରସର, ହୁଅ ଅଗ୍ରସର, ହୁଅ ଅଗ୍ରସର। ଦେଖାଅ, ଦେଖାଅ ଶକ୍ତିର ପରିଚୟ।
ସାମାନ୍ୟ ବାଳକ ସେ କି ଭାଙ୍ଗିବ ଶିବଧନୁ? ଅସମ୍ଭବ।
ଅସମ୍ଭବ କିଛି ନୁହେଁ ଦଶାନନ। ବାଳକ ହୋଇ ମହିରେ କେଉଁ କାର୍ଯ୍ୟ କରିନାହାନ୍ତି? ବାଳକ ହୋଇ ଅଗସ୍ତି ଶୋଷିଲେ ସପ୍ତ ସାଗର। ବାଳକ ହୋଇ ବାମନ ବାଳିକୁ ଚାପିଲେ ପାତାଳେ। ବାଳକ ହୋଇ ଭଗୀରଥ ସ୍ୱର୍ଗରୁ ଆଣିଲେ ଗଙ୍ଗାଙ୍କୁ। ବାଳକ ହୋଇ ପ୍ରହ୍ଲାଦ ଭାଗ୍ୟ ବଳେ ଇନ୍ଦ୍ରପଦ ଲାଭ କଲା। ବାଳକ ହୋଇ ଧ୍ରୁବ ହରିଙ୍କ କୃପାରୁ ସ୍ୱର୍ଗ ଲାଭ କଲା। ଏମାନଙ୍କ ଯଶ କୀର୍ତ୍ତି ରହିଛି ସଂସାରେ। ହେ ରାମ, ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ ଦେଖି ତୁମର ଅପାର ଶକ୍ତି।
ଗୁରୁଦେବ, ଦିଅନ୍ତୁ ଆଦେଶ, ଉଠାଇବି ଧନୁ।
ଗୁରୁ ବ୍ରହ୍ମା
ମହାମୁନି, ଏହି ଦୁଇ ବାଳକଙ୍କ ନାମ କ'ଣ? କେଉଁ ଦେଶେ ଘର? ତାଙ୍କ ପିତାଙ୍କ ନାମ କ'ଣ? ଶୀଘ୍ର ପ୍ରକାଶ କର। କନ୍ୟା ମୋର ତାଙ୍କ ଗଳେ ଦେବ ବରମାଲ୍ୟ, ଚାହେଁ ସେମାନଙ୍କ ପରିଚୟ।
ହେ ଜନକ ରାଜନ, ଅଯୋଧ୍ୟା ଦେଶେ ଘର, ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ତେବେ ଦଶରଥ ମହାରାଜାଙ୍କୁ ଡକାଇ ଆଣିବା ଏଠାକୁ।
ହଁ ରାଜା, ଦୂତ ହସ୍ତେ ପତ୍ର ଦେଇ ଶୀଘ୍ର ଡକାଇ ଆଣ ଅଯୋଧ୍ୟା ରାଜା ଦଶରଥଙ୍କୁ।
ଆରେ କିଏ ଅଛରେ? ଏହି ଶୁଭବାର୍ତ୍ତା ନେଇ ଦେବ ରାଜା ଦଶରଥଙ୍କ ହସ୍ତେ।
ମହାମନ୍ତ୍ରୀ,
ମହାରାଜ,
କି ବିପଦ ଦେଲେ ବିଶ୍ୱାମିତ୍ର ମୁନି, ନେଇଛନ୍ତି ମୋର ରାମ ଲକ୍ଷ୍ମଣକୁ। କିପରି ଦେଖିବି ତାଙ୍କୁ ଏ ପାପ ନେତ୍ରେ? ପ୍ରାଣ ବାୟୁ ଉଡ଼ିଯାଏ ମୋର। ରାମ,
ଜୟ ମହାରାଜ ଦଶରଥଙ୍କର ଜୟ।
କି ଖବର ଦୂତ? ସେନାପତି, ପାଠ କରି ଶୁଣେଇ ଦିଅନ୍ତୁ।
ମହାରାଜ, ମିଥିଳାରେ ଶିବଧନୁ ଭାଙ୍ଗି ପ୍ରଭୁ ରାମଚନ୍ଦ୍ର ସୀତା ବିବାହ କରିଛନ୍ତି। ଯିବା ଆମେ ମିଥିଳାକୁ।
ତେବେ ଚାଲନ୍ତୁ ସେନାପତି, ମିଥିଳାକୁ ଯିବା।
ଚାଲନ୍ତୁ ମହାରାଜ।
ଶ୍ରେଷ୍ଠ ଆଦିତ୍ୟ ବଂଶ ରାଜକେଶରୀ ରାଜା ଦଶରଥଙ୍କୁ ଦର୍ଶନ କରିବା ପାଇଁ ମୋ ଭାଗ୍ୟରେ ଥିଲା। ଆପଣଙ୍କ ସହ ବନ୍ଧୁତା ସ୍ଥାପନ କରି ମୁଁ ଧନ୍ୟ ହେଲି।
ବନ୍ଧୁ,
ହେ ଜନକ ରାଜନ, କନ୍ୟାକୁ ଶୀଘ୍ର ବେଦୀ ଉପରକୁ ଡାକି ଆଣନ୍ତୁ।
ଆରେ କିଏ ଅଛରେ? ମୋର ଅଜନୀ ସମ୍ଭୂତା ସୀତାକୁ କନ୍ୟା ବେଶରେ ସଜାଇ ବେଦୀ ଉପରକୁ ନେଇ ଆସ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହେ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇଁ ଆରେ ପର ଘରକୁ।
ହଁ ଜାନକୀ, ସମ୍ମୁଖରେ ତୋର ନବନୀରଦ କାନ୍ତି ପରମ ପୁରୁଷ ରାମଚନ୍ଦ୍ର, ତାଙ୍କ ଗଳେ ଲମ୍ବାଇ ଦିଆ ବରମାଲ୍ୟ। ଆଜିଠାରୁ ଇଷ୍ଟଦେବ ତୋର, ସମର୍ପି ପଦେ ଜଣାଅ ତୋହର ପ୍ରଣତି।
ଆୟୁଷ୍ମତୀ ସୀତା। ହେ ଜନକ ରାଜନ, ଭାଗ୍ୟ ବଳେ ଆଜି ରାମଚନ୍ଦ୍ରଙ୍କୁ ପାଇଛ ତୁମେ ଜାମାତା ରୂପରେ।
ଜାମାତା ହିସାବରେ ରାମଚନ୍ଦ୍ରକୁ ଏକ ରତ୍ନବୁଦ୍ଧି ମୁଁ ପ୍ରଦାନ କରୁଛି।
ରାଜା ଦଶରଥ, ତୁମର ପୁତ୍ର ବଧୂ ମାତା ସୀତାଙ୍କୁ ଯଥାଶକ୍ତି ଉପହାର ପ୍ରଦାନ କରନ୍ତୁ।
ମୁଁ ମଧ୍ୟ ମୋର ପୁତ୍ରବଧୂ ସୀତାଙ୍କୁ ଏହି ସ୍ୱର୍ଣ୍ଣହାର ଉପହାର ଦେଉଛି।
ହେ ଜନକ ରାଜନ, ଦିଅନ୍ତୁ ବିଦାୟ। ଯିବୁ ଆମେ ଅଯୋଧ୍ୟା ଅଭିମୁଖେ।
ମାନେ ହଇଲ ଏ ପୁଅ ଘରଟା ଖାଇ ମାନେ ଖାଣି ଭୋଜି ଖାଇବାକୁ ଆଇଛ କିଲ?
ଆଉ କଣ କରିବି ବା?
ହଇଲ ରାମ ସୀତାକୁ ବନ୍ଦାପନା କରଲ, ନିଜ କକ୍ଷକୁ ନିଅ, ଫୁଲ ସେଜ କ୍ଷୀର ସିଝେଇକିରି ଆଣ। ହଇଲ ତମେ ସବୁ କୁଆଡ଼େ ଆଇଛ ଏ ଉପରି ଖାଇ ମାଗିନା ମାନେ? ହଇଲ ରାମ ସୀତାକୁ ଦାଣ୍ଡ ବୁଲେଇବ, ଘର ଚାରିପାଖା ବୁଲେଇବ, ବେଦୀ ଚାରିପାଖା ବୁଲେଇବ, ଆଉ ଦେଖୁନା କିଲ ତମେ ଏମିତି ହେଇନା କିଲ? ଏଇଟା କିଅଣ୍ଟା ହେଇନ ହେଇନା? ସବୁ ଗୁଆଳ ଘର ପଛକାନି କାହିଁକି ଯାଉଥିଲ ରାତି ଆଗ? ହେଇନ, ଆସ ବୁଲେଇକିରି ଆଣ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର ମାଲୋ କରିରେ ଗଣ୍ଠି ତୋର ମାଲୋ, ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାଲି ପରି ଲାଗୁଥିଲୁ, ତୁ କୁଆ କୁଆ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପର କରି ଚାଲିଯିବୁ। ଜନମରୁ ଜାଣିଥିଲୁ ତୁ ଥିଲୁ ଲକ୍ଷ୍ମୀ ହୋଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମୋତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଗଲେ ବାପର ସ୍ନେହ। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପର ସ୍ନେହ। ନେଇ ପଦେ କଥା ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ମାଲୋ ଯା ଶାଶୁ ଘର ବାବା ଘର ନିଜେ ବାଲି ଘର, ଶାଶୁ ଘର ନିଜେ ଖେଳ ଘର। ବାପା ଜାନକୀ, ବାପା ବାପା ଡାକି ଆଉ କଳିଟିଏ କରିବଲୋ, ଆଉ ତୁଳସୀ ଚଉରା ମୂଳେ ସଞ୍ଜ ବତି କିଏ ଦବ? ହାଣ୍ଡି ସାଳ ଘର ଦିନେ ଦେଖି ନାହିଁ ଝିଅ ମୋର, ଭାଳି ହୁଏ ମନେ ଝିଅ ମୋର କେମିତି କରିବ ଘର। ଉଠୁଛି ସବାରି ଆଜି ମୋ ଝିଅର, କାମୁଣ୍ଡ ପାରିଦେଲେ ହେବ କାହାର? ଉଠୁଛି ସବାରି ଆଜି ମୋ ଝିଅର, କାମୁଣ୍ଡ ପାରିଦେଲେ ହେବ ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର, ମାଗୋ ଯା ଶାଶୁ ଘର। ବାହାଘର ନୁହେଁ ବାଲିଘର, ଶାଶୁ ଘର ନୁହେଁ ଖେଳ ଘର। ବାହାଘର ନୁହେଁ ବାଲିଘର,